ବଦଳିଲେ ଫିରିଙ୍ଗିଆ ଥାନା ଅଧିକାରୀ ତପନ ମହାନ୍ତି। ଥାନା ପୋଡ଼ି ଓ ମାଡ଼ ଘଟଣାରେ 16 ଅଟକ, 30 ଜଣଙ୍କ ନାଁରେ ମାମଲା ରୁଜୁ। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ। ଜାରି ରହିଛି 144 ଧାରା। କନ୍ଧମାଳ ଏସ୍ପି କହିଲେ ଭାଇରାଲ ଭିଡିଓର ହେଉଛି ଯାଞ୍ଚ। କଲ୍ୟାଣସିଂହପୁର ଥାନା ଆଗରେ ହଙ୍ଗାମା। ଦୁଇ ଡଙ୍ଗରିଆ କନ୍ଧକୁ ଉଠାଇ ନେବା ପ୍ରତିବାଦରେ ଥାନା ଘେରାଉ କଲେ ଶତାଧିକ ଲୋକ। ସୁରକ୍ଷାକୁ ଧ୍ୟାନରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଭାରତୀୟ ରେଳ ସେବାରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। 508ଟି ଷ୍ଟେସନର ନବକଳେବରର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। କହିଲେ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ପର୍ଯ୍ୟଟନକୁ ଗୁରୁତ୍ୱ। ଲୁହରେ ଭିଜିଲା ବନ୍ଧୁତ୍ୱ ଦିବସ। ଶୁଭେଚ୍ଛା ଜଣାଇବା ପାଇଁ ଫୋନ୍ କରିଥିଲେ ସାଙ୍ଗ। ସେପଟେ ଆର ପାର୍ଶ୍ୱରୁ ଆସିଲା ମୃତ୍ୟୁର ଖବର। ବାଲେଶ୍ୱର ଜିଲ୍ଲା ପସରବିନ୍ଧା ଗାଁର ରତନ ବେହେରାଙ୍କ ମୃତ୍ୟୁକୁ ନେଇ ଶୋକାକୁଳ ପରିବେଶ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର 621 ଫୁଟ। ମୋଟ 20 ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ସେପଟେ ହଦଗଡ଼ରେ ତିନୋଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ଭୁବନେଶ୍ୱର ଡୁମଡୁମା ହାଉସିଂ ବୋର୍ଡରେ ରହୁଥିବା ଡେଲିଭରି ବୟ ନିଖୋଜ। 2 ଦିନ ହେଲା ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ମିଳୁନି ପତ୍ତା। ବନ୍ଦ ରହିଛି ମୋବାଇଲ ଫୋନ୍। ପୁଅକୁ ନ ପାଇ ଖଣ୍ଡଗିରି ଥାନାରେ ଏତଲା ଦେଲେ ପରିବାର ଲୋକ। ଆଉ ପାଦେ ଆଗେଇଲା ଇସ୍ରୋ। ଚନ୍ଦ୍ର କକ୍ଷରେ ଚନ୍ଦ୍ରଯାନ। ଆଜି ପ୍ରଥମ ଅର୍ବିଟ୍ ମାନୁଭରିଂ। କମିବ ଚନ୍ଦ୍ରଯାନ ଚନ୍ଦ୍ର ମଧ୍ୟରେ ଦୂରତା। 23ରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ ଚନ୍ଦ୍ରଯାନ 3। ସମସ୍ତ ଗତିବିଧି ଉପରେ ଇସ୍ରୋର ନଜର।